ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶୀଲ ଦେବଗାମ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ପୁଣି ଫେର ସ୍ୱାଗତ କରୁଛୁ। ତ ମୁଁ ଏବେ ଗାଁକୁ ପଳେଇ ଆସିଛି। ତ ଗାଁକୁ ପଳେଇ ଆସିଛି ଏବେ। ଗାଁରୁ ଏବେ 2-3 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ଭିଡ଼ିଓ ଅପଲୋଡ଼ କରିନି ଏଥିପାଇଁ ଯେ ମୋର ଘରେ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିଲିନି। ତ ସେଥିପାଇଁ ମୁଁ ଆଜି ହିଁ ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ତ ମୁଁ ଏବେ ଦେବଗଡ଼ ରିଆମାଳ କୁହନ୍ତି ଯେ ଦେବଗଡ଼ ରିଆମାଳକୁ ଆସିଛୁ ଭାଇମାନଙ୍କ ସହିତ କାମ କରତେ। ତ ମୁଁ ଆଜି ବି ସକାଳେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, ହେଲେ ଭିଡ଼ିଓ ବି ବନେଇ ପାରିଲିନି। ତ ଜଲ୍ଦି ଜଲ୍ଦି ସକାଳୁ ବାହାରିକି ଆସିଲା ବେଳକୁ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ସେଥିପାଇଁ ସନ୍ଧ୍ୟାବେଳକୁ ଭାଇମାନଙ୍କ ପାଇଁ ଭିଡ଼ିଓ ବନେଇବି କହିକି ଭିଡ଼ିଓ ବନଉଛି ଏବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ରିଆମାଳର ନଜାରା ଆପଣମାନଙ୍କୁ ଦେଖାଉଛି। ବହୁତ ସନ୍ଧ୍ୟା ହେଇଗଲାଣି, ରିଆମାଳର ପାହାଡ଼ ଦେଖିପାରୁଥିବେ। ଏବେ ମୁଁ ଏପଟେ ଭାଇମାନଙ୍କ ସହିତ ବୁଲତେ ପଳେଇ ଆସୁଛୁ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛୁ। ତ ମୁଁ ଫିର୍ ସେ ଚେନ୍ନାଇକୁ ମୁଁ ଯିବି 4 ତାରିଖ ଦିନ। ତ ସେଥିପାଇଁ ଗାଁର ଆମର ଓଡ଼ିଶାର ଭିଉ ଗୁଡ଼ା ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆମର ଗାଁ ସାଇଡ଼୍ ପଟର ଆପଣମାନେ ଦେଖିନଥିବେ, ସେଥିପାଇଁ ନଜାରା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ସେତିକି କହୁଛି, ରହୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସପୋର୍ଟ କରିଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ଆଗକୁ ଭିଡ଼ିଓ କରିବି, ଆଉ ଆପଣମାନେ ସପୋର୍ଟ ନ କଲେ ଆଉ କେମିତି ହେବ? ସପୋର୍ଟ କରନ୍ତୁ ପ୍ଲିଜ୍। ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।